ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ଏଇଟା ଆମର କ'ଣ ନା, ଏଇଟା ହେଲା ଆମର ଷଷ୍ଠ ଶ୍ରେଣୀର ଆମର ଯେଉଁଟା ଇତିହାସ ଭୂଗୋଳ ବହି ଥିଲା, ସେଇଟା ମିଶିକି ଗୋଟିଏ ହେଇଯାଇଛି। ମାନେ ଏଥିରେ ଆମେ ଚାରିଟା ଟାଇପ୍ର ବିଷୟ ପଢ଼ୁଛେ, ଯେମିତି ଆମର ଇତିହାସ ହେଲା, ଭୂଗୋଳ ହେଲା। ଇତିହାସର ଆଉ ଗୋଟେ ଭାଗ ଥିଲା, ଯେଉଁଟା ଥିଲା ଆମର ରାଜନୀତି ବିଜ୍ଞାନ, ସେଇଟା ମଧ୍ୟ ଏହି ବହିରେ ଅଛି। ଆଉ ଭୂଗୋଳରେ ଆଉ ଗୋଟେ ଭାଗ ଥିଲା, ସେଇଟା ଥିଲା ଆମର ଅର୍ଥନୀତି, ତ ସେଇଟା ମଧ୍ୟ ଏଇ ଗୋଟିଏ ବହିରେ ଅଛି। ଏଇ ଗୋଟିଏ ବହିରେ ଆମେ ଟୋଟାଲ ଚାରିଟା ବହିର ପାଠ ପଢ଼ିବା। ବୁଝିପାରିଲ? କ'ଣ କ'ଣ ନା ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି। ତ କେମିତି କ'ଣ ଟପିକ୍ ଅଛି ଆର, କେମିତି କ'ଣ ପଢ଼ିବା, ମାନେ କେଉଁଠି ଇତିହାସ ଅଛି, କେଉଁଠି ଭୂଗୋଳ ଅଛି, କେମିତି କେମିତି ସବୁ ବିଷୟ ଗୁଡ଼ିକ ଅଛି ବହିରେ, ଆ ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ମାନେ ଆର ଫାଷ୍ଟ ଥିଲା ଉପକ୍ରମ। ଉପକ୍ରମରେ ଆମେ ପଢ଼ିଥିଲେ କ'ଣ ନା ସାମାଜିକ ବିଜ୍ଞାନ ଅଧ୍ୟୟନ କାହିଁକି ନା କ'ଣ ଏମିତି ଥିଲା ଗୋଟେ, ଦେଖାଇ ଦେଉଛି ଏଇଠି। ଉପକ୍ରମ ହେଲା ସାମାଜିକ ବିଜ୍ଞାନ କାହିଁକି। ଉପକ୍ରମ ଥିଲା ସାମାଜିକ ବିଜ୍ଞାନ କାହିଁକି। ଅଲରେଡ଼ି ମୁଁ ଏଇଟା ପଢ଼େଇ ଦେଇଛି, ଯଦି ଦେଖିନାହାନ୍ତି ନିଶ୍ଚିତ ଭାବରେ ତୁମେମାନେ କ'ଣ କରିବ ନା ପ୍ଲେଲିଷ୍ଟ ବାଲା ସେକ୍ସନକୁ ଯାଅ ହେରି, ସେଠାରେ ଆପଣଙ୍କୁ ମିଳିଯିବ ସାମାଜିକ ବିଜ୍ଞାନ କ୍ଲାସ୍ 6ର ପ୍ଲେଲିଷ୍ଟ, କ୍ଲାସ୍ 6 ସାମାଜିକ ବିଜ୍ଞାନ ଏମିତି ଲେଖା ହେଇଥିବ। ତ ସେ ପ୍ଲେଲିଷ୍ଟକୁ ଯାଇକି ନିଶ୍ଚିତ ଭାବରେ ଏଟାକୁ ଦେଖିପାରିବ। ଓକେ, କ୍ଲାସ୍ 6 ସାମାଜିକ ବିଜ୍ଞାନ ଅଧ୍ୟୟନ ଏମିତି ଗୋଟେ ପ୍ଲେଲିଷ୍ଟ ଥିବ, ସେଠୁ ଯାଇକି ତୁମେମାନେ ଉପକ୍ରମ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିଦିଅ, ତାହେଲେ ଯାଇକି ତୁମେ ବହିଟିକୁ ବୁଝିପାରିବ। ଉପକ୍ରମରେ ଆମେ ପଢ଼ିଥିଲେ କି କ ଭାଗ ଆମର କ ଭାଗର ନାଁ ହେଲା ଭାରତ ଏବଂ ବିଶ୍ୱ, ଭୂମି ଏବଂ ମାନବ। ଏଟାର ପ୍ରଥମ ଅଧ୍ୟାୟ କ'ଣ ନା ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ପୃଥିବୀରେ ସ୍ଥାନ ଚିହ୍ନଟ କରିବା, ଏଗୁଡ଼ାକ ଆଜି ଆମେ କ୍ଲାସ୍ କରିବା। ବୁଝିପାରିଲ? ମାନେ ଏଇଟା ଫାର୍ଷ୍ଟ ଚାପ୍ଟର। ଚାଲନ୍ତୁ, ବିଷୟଟା କ'ଣ ଅଛି ତୁମମାନଙ୍କୁ ଅତି ସହଜରେ ବୁଝାଇଦେବା। ପୃଥିବୀରେ ସ୍ଥାନ ଚିହ୍ନଟ କରିବା ଫାର୍ଷ୍ଟ ବିଷୟ ନା, ଯାହାର ନାଁ ହେଲା ପୃଥିବୀରେ ସ୍ଥାନ ଚିହ୍ନଟ କରିବା, ଅଧ୍ୟାୟ 1। କ'ଣ କହିଲା ଚାଲ ପଢ଼ିବା ଭଲ ଭାବରେ। ତୁମେମାନେ ସମସ୍ତେ ମନ ଧ୍ୟାନ ଦେଇକି ଶୁଣ, ଆଉ ଯଦି କିଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ ମୁଁ ତୁମକୁ କହିବି, ତୁମେ ତାକୁ ଲେଖି ରଖିବ। ଓକେ। ଜଳ, ଭୂମି, ଅଗ୍ନି ଏବଂ ବାୟୁକୁ ନେଇ ଗଠିତ ଆମ ଗୋଲାକାର ପୃଥିବୀ ମହାକାଶର ଏକ ଅଂଶ। କହିଲା ଜଳ, ଭୂମି, ଅଗ୍ନି ଏବଂ ବାୟୁକୁ ନେଇ ଗଠିତ ଆମ ଗୋଲାକାର ପୃଥିବୀ। ଏଇ ଗୋଲାକାର ପୃଥିବୀ ତାହେଲେ କେମିତି ଗଠିତ ନା ଜଳ, ଭୂମି ଆଉ ଅଗ୍ନି ଆଉ ବାୟୁ, ଏଇ ଚାରିଟା ଜିନିଷ ମିଶିକି କ'ଣ ତିଆରି ହେଇଛି? ଆମ ପୃଥିବୀଟା ତିଆରି ହୋଇଛି। ହେଲା, ମହାକାଶର ଏକ ଅଂଶ। ପୃଥିବୀ ହେଉଛି କ'ଣ? ମହାକାଶର ଗୋଟିଏ ଅଂଶ। ଏହା ସମସ୍ତ ସ୍ଥଳଚର ଓ ଜଳଚର ଜୀବମାନଙ୍କ ଦ୍ୱାରା ଘେରି ରହିଛି। ଏ ପୃଥିବୀଟା ସମସ୍ତ କ'ଣ ଜଳଚର ଆଉ ସ୍ଥଳଚର ଜୀବଙ୍କ ଦ୍ୱାରା ଘେରି ରହିଛି। ଅର୍ଥାତ୍ କ'ଣ ଏଇ ପୃଥିବୀରେ କ'ଣ ଉଭୟ ଜଳଚର ଓ ସ୍ଥଳଚର ଜୀବ ଅଛନ୍ତି କି ନାହାନ୍ତି, ସେ କଥା ସେ କହିଛି। ଆର୍ଯ୍ୟଭଟ୍ଟ ଆନୁମାନିକ 500 ଖ୍ରୀଷ୍ଟାବ୍ଦ। କ'ଣ ଲେଖା ହେଲା ଏଇଟା? ଆର୍ଯ୍ୟଭଟ୍ଟ ଆନୁମାନିକ 500 ଖ୍ରୀଷ୍ଟାବ୍ଦ। ଏହି ଉକ୍ତିଟି କିଏ କହିଛନ୍ତି ନା ଏଇ ଉକ୍ତିଟି ଆର୍ଯ୍ୟଭଟ୍ଟ କହିଛନ୍ତି। ଆନୁମାନିକ 500 ଖ୍ରୀଷ୍ଟାବ୍ଦ ବେଳେ ସେ ଏଇ ଉକ୍ତିଟା ସେ ଦେଇଥିଲେ। ବୁଝିପାରିଲ? କେଉଁ ଉକ୍ତିଟା? ଏଇ ଉପରେ ଯେଉଁଟା ମୁଁ ତୁମକୁ ଏନେ ବୁଝାଇଲି। ବୁଝିପାରିଲ? ଚାଲ ତାପରେ କହିଲା ଆସ ଚିନ୍ତା କରିବା। ଏଠି କ'ଣ ଚିନ୍ତା କରିବା କହିଲା? କହିଲା ମାନଚିତ୍ର କ'ଣ ଏବଂ ଆମେ ଏହାକୁ କିପରି ବ୍ୟବହାର କରୁ, ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ମାନଚିତ୍ର କ'ଣ, ଏହା ଆମେ କିପରି ବ୍ୟବହାର କରୁ ଏବଂ ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ମାନଚିତ୍ର କ'ଣ? ମାନଚିତ୍ର ହେଉଛି ଏକ ନକ୍ସା, ହଁ କି ନାହିଁ, ଯାହା ମାଧ୍ୟମରେ ଆମେ ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ଅଞ୍ଚଳକୁ ବା ବିଭିନ୍ନ ସ୍ଥାନକୁ ଆମେ ଚିହ୍ନଟ କରିପାରୁ, ହଁ କି ନାହିଁ? ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଏହାଦ୍ୱାରା ଆମେ କ'ଣ ପୃଥିବୀର ଯେକୌଣସି ସ୍ଥାନର ଅବସ୍ଥିତି ଆମେ ଜାଣିପାରୁ, ହଁ କି ନାହିଁ? ନେକ୍ସଟ 2 ନମ୍ବର କହିଲା ଯୋଡ଼ି ସ୍ଥାନାଙ୍କ କ'ଣ? ପୃଥିବୀରେ ଯେକୌଣସି ସ୍ଥାନକୁ ଚିହ୍ନିତ କରିବା ପାଇଁ ଅକ୍ଷାଂଶ ଏବଂ ଦ୍ରାଘିମା କିପରି ବ୍ୟବହାର କରାଯାଇପାରିବ? ଆ ବିଷୟରେ ଆମେ ଆଗକୁ ପଢ଼ିବା। ସ୍ଥାନୀୟ ସମୟ ଏବଂ ମାନକ ବା ପ୍ରମାଣ ସମୟ ଦ୍ରାଘିମା ସହିତ କିପରି ସମ୍ବନ୍ଧିତ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଏଠି କହିଲା ମନେକର ତୁମେ ପ୍ରଥମ ଥର ପାଇଁ ଏକ ସହରକୁ ପରିଦର୍ଶନ କରୁଛ। ଧରିନିଅ, ଭାବିନିଅ କି ତୁମେ ପ୍ରଥମ ଥର ପାଇଁ ଗୋଟେ ସହରକୁ ଯାଉଛ। ତୁମେ ଭ୍ରମଣ କରିବାକୁ ଚାହୁଁଥିବା ସ୍ଥାନ ଗୁଡ଼ିକୁ କିପରି ଖୋଜି ପାଇବ କୁହ? ତୁମେ କ'ଣ ଗୋଟେ ସହରକୁ ପ୍ରଥମ ଥର ପାଇଁ ଯାଉଛ, ନୂଆ କରିକି ସେ ସହରକୁ ତୁମେ ଯାଉଛ। ଧରିନିଅ ଆମେ ଆମର ଏଠି କ'ଣ, ଆମ ଓଡ଼ିଶାରେ ସବୁଠୁ ଗୋଟେ ବଡ଼ ସହର ଯଦି ଦେଖିବା, ସେଇଟା ହେଲା କ'ଣ? ଭୁବନେଶ୍ୱର, ସ୍ମାର୍ଟ ସିଟି। ତ ଯଦି ତୁମେ ସେଇ ବଡ଼ ସହରକୁ ପରିଦର୍ଶନ କରିବାକୁ ଯାଉଛ, ବୁଲିବାକୁ ଯାଉଛ, ତୁମେ ଭ୍ରମଣ କରିବାକୁ ଚାହୁଁଥିବା ସ୍ଥାନ ଗୁଡ଼ିକୁ କିପରି ଖୋଜି ପାଇବ? କିପରି ଖୋଜି ପାଇବ? କିପରି? ନିଶ୍ଚିନ୍ତ ଭାବରେ ତୁମେ ମାନେ କ'ଣ ମୋବାଇଲ ଫୋନ୍ର ବ୍ୟବହାର କରିବ। ମୋବାଇଲ ଫୋନ୍ରେ କ'ଣ ଅଛି? ଆମର ମ୍ୟାପ୍ ଅଛି, ଗୁଗଲ୍ ମ୍ୟାପ୍। ତ ସେ ଗୁଗଲ୍ ମ୍ୟାପ୍ ତା ସାହାଯ୍ୟରେ ଆମେ ବିଭିନ୍ନ ସ୍ଥାନ ବିଷୟରେ ଜାଣିପାରିବା। ତୁମେ କୌଣସି ସ୍ଥାନୀୟ ବ୍ୟକ୍ତିଙ୍କ ସାହାଯ୍ୟ ମାଗିପାର। ହଁ, ଯଦି ଆମ ପାଖରେ ମୋବାଇଲ ଫୋନ୍ ନାହିଁ, ତେବେ କ'ଣ ଆମେ ନିଶ୍ଚିତ ଭାବରେ କିଛି ସ୍ଥାନୀୟ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିପାରିବା ବା ପଚାରି ପଚାରି ଯାଇପାରିବା ଆଗକୁ କେଉଁଠି କ'ଣ ଅଛି ବୋଲି। ସେମାନେ ବି ଆମକୁ ସାହାଯ୍ୟ କରିପାରିବେ। କିମ୍ବା ତୁମେ ସେହି ସହରର ମାନଚିତ୍ର ବା ରେଖାଚିତ୍ର ଦେଖିପାରିବ। ନଚେତ୍ ତୁମେ କ'ଣ କରିପାରିବ ନା ସେଇ ସହର ଭୁବନେଶ୍ୱର, ଯଦି ଆମେ ଭୁବନେଶ୍ୱର ଯିବା, ତାହେଲେ ଆମେ କ'ଣ କରିବା ନା ଭୁବନେଶ୍ୱର ସହରର ମାନଚିତ୍ର ଆମେ ଦେଖିବା। ପୂର୍ବ ଶ୍ରେଣୀରେ ତୁମେ ମାନଚିତ୍ର ବିଷୟରେ କିଛି ଶିଖିଲ ଏବଂ ଏହି ଅଧ୍ୟାୟରେ ଆସ ସେମାନଙ୍କୁ ଅଧିକ ବିସ୍ତୃତ ଭାବରେ ଅଧ୍ୟୟନ କରିବା। ବୁଝିପାରୁଛ କି ନାହିଁ? ମୁଁ ତୁମମାନଙ୍କୁ ଆଗ କହିଦେଲି କି କ'ଣ ନା ଆମେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବା। ଧରିନିଅ ଆମ ପାଖରେ ମୋବାଇଲ ଫୋନ୍ ନାହିଁ, ତାହେଲେ ଆମେ କେମିତି ସେଇ ସ୍ଥାନକୁ ବା ସେଇ ଅଞ୍ଚଳ ବିଷୟରେ ଜାଣିବା? ନିଶ୍ଚିନ୍ତ ଭାବରେ ଆମେ ଗୋଟିଏ ମାନଚିତ୍ର ବ୍ୟବହାର କରିବା, ତେବେ ତ ଯାଇକି ଆମେ ସେ ଅଞ୍ଚଳର ବିଭିନ୍ନ ସ୍ଥାନର ଅବସ୍ଥିତି, କେଉଁଠି କ'ଣ ଅଛି, ସେସବୁ ସମ୍ବନ୍ଧରେ ଆମେ ଠିକ୍ସେ ଜାଣିପାରିବା। ହଁ କି ନାହିଁ? ପୂର୍ବ ଶ୍ରେଣୀରେ ତୁମେ ମାନଚିତ୍ର ବିଷୟରେ କିଛି ଶିଖିଲ ଏବଂ ଏହି ଅଧ୍ୟାୟରେ ଆମେ ସେମାନଙ୍କୁ ଅଧିକ ବିସ୍ତୃତ ଭାବେ ଅଧ୍ୟୟନ କରିବା। ତୁମେମାନେ କ'ଣ ପୂର୍ବ କ୍ଲାସ୍ରେ, ମାନେ ପଞ୍ଚମ ଶ୍ରେଣୀରେ ମାନଚିତ୍ର ବିଷୟରେ କିଛି ଶିଖିଥିଲ ଏବଂ ଏହି ଅଧ୍ୟାୟରେ ଆମେ ଟିକେ ଆଉ ଟିକେ ଅଧିକ ମାନଚିତ୍ର ବିଷୟରେ ଜାଣିବା। ଆସ ଏକ ଖେଳ ଖେଳିବା। ଏଠି ହେଲା ଗୋଟେ ଖେଳ ଖେଳିବା ହେଲା। ନିମ୍ନରେ ଦିଆଯାଇଥିବା ରେଖାଚିତ୍ର ବା ସ୍କେଚ୍ଟିକୁ ଅନୁଧ୍ୟାନ କର। ତଳେ ଗୋଟେ ଦେଖ, ରେଖାଚିତ୍ର ବା ସ୍କେଚ୍ଟେ ଦେଇଛି, ୟାକୁ ଆମେ ଦେଖିବା। କଳ୍ପନା କର ଯେ ତୁମେ ରେଳ ଷ୍ଟେସନରେ ଟ୍ରେନରୁ ଓହ୍ଲାଇଲ ଏବଂ ତୁମେ ରେଖାଚିତ୍ରରେ ଚିହ୍ନିତ ବ୍ୟାଙ୍କକୁ ଯିବାକୁ ଚାହୁଁଛ। ଦେଖ, ତୁମେ ରେଳ ଷ୍ଟେସନଟି ଓହ୍ଲେଇଲ, ବ୍ୟାଙ୍କକୁ ଯିବ। କେଉଁଠି ରେଳ ଷ୍ଟେସନ? ଏଇଠି। ତୁମେ ଏଇଠିକିନା ଓହ୍ଲେଇଲ, କେଉଁଠିକି ଯିବ ନା ବ୍ୟାଙ୍କକୁ ଯିବ। ବ୍ୟାଙ୍କ କେଉଁଠି ଅଛି ଦେଖିଲ? ବ୍ୟାଙ୍କ ଆସିକି କେଉଁଠି? ଏଇଠି ବ୍ୟାଙ୍କ। ତେବେ ଆମେ କେମିତି ଯିବା? କ'ଣ କରିବା ନା ଆମ ପାଖକୁ ବିଭିନ୍ନ ରାସ୍ତା ଅଛି। ଦେଖ, ଆମେ କ'ଣ ଏପଟୁ ଏମିତି ସିଧା ଯାଇପାରିବା। ଏମିତି ରେଳ ଷ୍ଟେସନଠୁ ବାହାରିଲେ ଏପଟେ ଦେଇକି, ଏପଟେ ଦେଇ, ଏପଟେ ଦେଇ ଆମେ ବିଦ୍ୟାଳୟ ଦେଇ, ବଜାର ଦେଇ, ସଂଗ୍ରହାଳୟ ସାଇଡ଼ରେ ଦେଇ ଆମେ ଯାଇ କ'ଣ ବ୍ୟାଙ୍କ ପହଞ୍ଚି ପାରିବା। ଯଦି ଆଉ ଗୋଟେ ବାଟରେ ଯିବା, ତାହେଲେ କ'ଣ ଏପଟୁ ଆସିବା, ଡାକ୍ତରଖାନା ପଛପଟ ଦେଇ, ନଗର ପଞ୍ଚାୟତ ଦେଇ ବ୍ୟାଙ୍କକୁ ଆମେ ଯାଇପାରିବା। ଏମିତି ଦୁଇଟା ଆମେ ଦେଖିପାରିଲେ କି ନାହିଁ? ଜାଣିପାରିଲେ ନାହିଁ? ଯଦି କ'ଣ ଏଇଟା ଜାଣିବାକୁ ଆମକୁ କେମିତି ସହଜ ହେଲା? ଯେତେବେଳେ ଆମେ ଗୋଟେ ନକ୍ସା ଦେଖିଲେ ବା କିଛି ଗୋଟେ ମାନଚିତ୍ର ଦେଖିଲେ, ତେବେ ଆମକୁ ସହଜ ହେଲା। ହଁ କି ନାହିଁ? ଅନ୍ୟ ସମ୍ଭବ ବାଟ ଅଛି କି? ହଁ, ଏଠି ଦୁଇଟି ବାଟ ମୁଁ ତୁମକୁ କହିଦେଲି। ହଁ କି ନାହିଁ? ରେଳ ଷ୍ଟେସନରୁ କ'ଣ, ରେଳ ଷ୍ଟେସନରୁ ଓହ୍ଲାଇ ଦକ୍ଷିଣ ଦେଇ ତାପରେ ବିଦ୍ୟାଳୟ ଠାରୁ ପୂର୍ବକୁ ଯିବ, ଏହାପରେ ବଜାର ଦେଇ ବଜାର ଠାରୁ ଉତ୍ତରକୁ ଯିବ ଏବଂ ଆଗକୁ ଗଲା ପରେ ତୁମକୁ ପୂର୍ବକୁ ଯିବାକୁ ପଡ଼ିବ। ସେମିତି ତୁମେ ଯାଇପାରିବ। ହଁ କି ନାହିଁ? ଦୁଇଟି ରାସ୍ତା ଅଛି, ତୁମକୁ ଦୁଇଟି ରାସ୍ତା ଦେଖେଇଲି। ଗୋଟେ ଏଇପଟେ ଦେଇକି, ଏଇପଟେ ଦେଇକି ଏଇପଟକୁ ଯାଇପାରିବ, ନହେଲେ ଏମିତି ବୁଲିକି ଟୋଟାଲ ଯାଇପାରିବ। ବୁଝିପାରିଲ? ତୁମେ ସର୍ବସାଧାରଣ ବଗିଚା, ବିଦ୍ୟାଳୟ ଏବଂ ସଂଗ୍ରହାଳୟ ଚିହ୍ନଟ କରିପାରିବ କି? ତୁମେ ସର୍ବସାଧାରଣ ବଗିଚା, ବିଦ୍ୟାଳୟ, ସଂଗ୍ରହାଳୟ ଚିହ୍ନଟ କରିପାରିବ କି? ଏଇଠି ସର୍ବସାଧାରଣ ବଗିଚା, ସଂଗ୍ରହାଳୟ ଏଇଠି, ବିଦ୍ୟାଳୟ ଏଇଠି। ବୁଝିପାରିଲେ କି ନାହିଁ? ଦେଖେଇଦେଲି ତୁମମାନଙ୍କୁ। ଯଦି ତୁମେ ବ୍ୟାଙ୍କରୁ ବଜାରକୁ ଯିବାକୁ ଚାହୁଁଛ, ତେବେ ତୁମେ କେଉଁ ବାଟରେ ଯିବ? ଯଦି ତୁମେ ବ୍ୟାଙ୍କରୁ ବଜାରକୁ ଯାଉଛ, ସେଇଟା ହେଲା ବ୍ୟାଙ୍କ। ବ୍ୟାଙ୍କରୁ ବଜାରକୁ ଯିବାକୁ ହେଲେ କ'ଣ ହେବ ନା ଆମେ ବ୍ୟାଙ୍କରୁ ପ୍ରଥମେ ବାହାରିବୁ, ତାପରେ ପଶ୍ଚିମ ଦିଗ ଦେଇକି ଯିବୁ, ଏହାପରେ ଦକ୍ଷିଣ ଦିଗକୁ ଯିବୁ, ଏହାପରେ ପୁଣି ପଶ୍ଚିମ ଦିଗକୁ ଯିବୁ। ତେବେ ଯାଇକି ଆମେ କ'ଣ କରିବୁ, ପହଞ୍ଚି ପାରିବା, ବଜାରରେ ପହଞ୍ଚି ପାରିବା। ବୁଝିପାରିଲ? ରେଖାଚିତ୍ର ବା ସ୍କେଚ୍ ଏକ ମାର୍ଗଦର୍ଶକ ପରି। ରେଖାଚିତ୍ର ଆଉ ସ୍କେଚ୍ ହେଉଛି ଗୋଟିଏ କ'ଣ ନା ଗୋଟେ ମାର୍ଗଦର୍ଶକ ପରି, ତୁମ ମାର୍ଗ ଦେଖେଇବା, ତୁମକୁ ବାଟ ଦେଖାଇବ। ବୁଝିପାରୁଛ କି ନାହିଁ? ଏହା ତୁମକୁ ଦେଖାଇଥାଏ ଯେ ସ୍ଥାନ ଗୁଡ଼ିକ କେଉଁଠାରେ ଅଛି ଓ ସେଠାରେ କିପରି ପହଞ୍ଚିବ। ଏ ରେଖାଚିତ୍ର ବା ସ୍କେଚ୍ ଆମକୁ କ'ଣ କରିଥାଏ ନା ଏହା ଆମକୁ ଦେଖାଇଥାଏ କି ଏଇ ସ୍ଥାନଟା କେଉଁଠାରେ ଅଛି ଆଉ ଆମେ ସେଠାକୁ କିପରି ପହଞ୍ଚିବା। ରେଖାଚିତ୍ର ବା ସ୍କେଚ୍ର ଉପର ଡାହାଣ କୋଣରେ ଥିବା ଚାରୋଟି ତୀରକୁ ଧ୍ୟାନ ଦିଅ। ଆମେ ଦେଖିପାରିବା ଯେ ସେଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଦିଗକୁ ସୂଚାଉଛନ୍ତି ଏବଂ ରେଖାଚିତ୍ର ବା ସ୍କେଚକୁ ଆହୁରି ସହଜ କରୁଛନ୍ତି। ବୁଝିପାରିଲ? ଉପରେ କିଛି ଗୋଟେ ଏମିତି ଦେଖେଇଛି, ଦେଖ ରେଖାଚିତ୍ର ଦେଖ, ଏଠି ଗୋଟେ କ'ଣ ତୀର ଟାଇପ୍ର ଏମିତି ଦେଖେଇଛି। ଏଇଟା କ'ଣ? ଏଇଟା ହେଉଛି ମ୍ୟାପ୍ର, ମାନେ ଆମେ ଏଇ ରେଖାଚିତ୍ରର ଦିଗ ଜାଣିବା ପାଇଁ ଗୋଟେ କ'ଣ କରିଛି, ଗୋଟେ ପ୍ଲସ୍ ଟାଇପ୍ର ପୁରା ଏମିତି କରିଛି, ହଁ କି ନାହିଁ? ଉପର ପଟଟା ଆମର କେଉଁ ଦିଗ? ଏଇଟା ହେଲା ଉତ୍ତର ଦିଗ, ତଳଟା ହେଲା ଦକ୍ଷିଣ ଦିଗ, ଏପଟେ ଡାହାଣ ପଟଟା ହେଲା ପୂର୍ବ ଦିଗ, ବାମ ପଟଟା ପଶ୍ଚିମ ଦିଗ। ତୁମେ ଏମିତି ଜାଣିପାରିବ ଦିଗ ଗୁଡ଼ିକ ରେଖାଚିତ୍ରରେ। ବୁଝିପାରିଲ? ଯାହାଫଳରେ କ'ଣ ନା ଏଇ ରେଖାଚିତ୍ରକୁ ସହଜ କରିବା ପାଇଁ କ'ଣ ଏହିପରି ତୀର ଦିଆଯାଇ ଆମେ କ'ଣ ଦିଗ ଜାଣିବା ପାଇଁ ଏହାକୁ ତିଆରି କରାଯାଇଛି, ଯାହାଫଳରେ ଆମେ କ'ଣ ରେଖାଚିତ୍ରଟିକୁ ଅତି ସହଜରେ ବୁଝିପାରିବା, ହଁ କି ନାହିଁ? ତେବେ ଏଠି କହିଲା କ'ଣ ନା ଆସ ଅନୁସନ୍ଧାନ କରିବା। କ'ଣ ଅନୁସନ୍ଧାନ କରିବା ନା ପୃଷ୍ଠା 8ରେ ଦିଆଯାଇଥିବା ଚିତ୍ର 1.1ରେ ଥିବା ରେଖାଚିତ୍ର ବା ସ୍କେଚରେ ଡାକ୍ତରଖାନାକୁ ଚିହ୍ନିତ କର। ଚିହ୍ନିତ କରିବାରେ ଡାକ୍ତରଖାନା କେଉଁଠି? ଏଇଠି। କ'ଣ ତୁମେ ଏଟାକୁ ଚିହ୍ନିତ କରିପାରିବ, ଗୋଲ ବୁଲେଇ ପାରିବ କିମ୍ବା କୌଣସି ଚିତ୍ର ଦ୍ୱାରା ଚିହ୍ନିତ କରାଇ ପାରିବ। ଓକେ, 2 ନମ୍ବର କହିଲା ନୀଳ ରଙ୍ଗ ଚିହ୍ନିତ ଅଞ୍ଚଳର ଅର୍ଥ କ'ଣ? ନୀଳ ରଙ୍ଗ ଚିହ୍ନିତ ଅଞ୍ଚଳର ଅର୍ଥ କ'ଣ? ଏହି ଅଞ୍ଚଳ କେଉଁ ଅଞ୍ଚଳ? ଏହି ଅଞ୍ଚଳ ଜଳ ଅଛି ବୋଲି ନୀଳ ରଙ୍ଗ ଦିଆଯାଇଛି, ହଁ କି ନାହିଁ? ଜଳ ଥିବା ଅଞ୍ଚଳକୁ କେଉଁ ରଙ୍ଗରେ ଚିହ୍ନିତ କରାଯାଏ? ନୀଳ ରଙ୍ଗରେ ଚିହ୍ନିତ କରାଯାଏ। ଏଇଟା ଗୋଟେ କ'ଣ ପୁଷ୍କରିଣୀ ହେଲା, ଇଆଡ଼ୁ ଝରଣା ଟାଇପ୍ର କିଛି ବୋହିକି ଆସିକି ପୁଷ୍କରିଣୀ ମିଶିଛି, ତେଣୁ କ'ଣ ଏହାକୁ କ'ଣ କିପରି ଚିହ୍ନିତ କରାଯାଇଥାଏ? ନୀଳ ରଙ୍ଗରେ ଚିହ୍ନିତ କରିଥାଏ। ଅର୍ଥାତ୍ ଏଠି ଲେଖିବା ନୀଳ ରଙ୍ଗ ଚିହ୍ନିତ ଅଞ୍ଚଳ ଅର୍ଥ କ'ଣ ନା ଜଳଭାଗକୁ ନୀଳ ରଙ୍ଗରେ ସୂଚିତ କରାଯାଏ। ଲେଖିପାରିବ। କେଉଁଟି ରେଳ ଷ୍ଟେସନ ଠାରୁ ବହୁତ ଦୂରରେ ଅଛି? ବିଦ୍ୟାଳୟ, ନଗର ପଞ୍ଚାୟତ କିମ୍ବା ସର୍ବସାଧାରଣ ବଗିଚା? କେଉଁଟା ସବୁଠୁ ଦୂରରେ ଅଛି? ଏଇଠି ହେଲା ବିଦ୍ୟାଳୟ, ଏଇଠି ହେଲା ନଗର ପଞ୍ଚାୟତ, ଏଇଟା ହେଲା ସର୍ବସାଧାରଣ ବଗିଚା। ତାହେଲେ ରେଳ ଷ୍ଟେସନଠୁ କେଉଁଟା ବହୁତ ଦୂରରେ ଅଛି? ସର୍ବସାଧାରଣ ବଗିଚା। ତେବେ ଲେଖିବା କ'ଣ ନା ସର୍ବସାଧାରଣ ବଗିଚା। ଲେଖିବା ସର୍ବସାଧାରଣ ବଗିଚା ରେଳ ଷ୍ଟେସନ ଠାରୁ ବହୁତ ଦୂରରେ ଅଛି। ଏକ ଶ୍ରେଣୀ ଶିକ୍ଷଣ କାର୍ଯ୍ୟ ଭାବରେ 3 କିମ୍ବା 4 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଦଳ ଗଠନ କର। ହେଲା, ତୁମ ବିଦ୍ୟାଳୟରେ ତୁମ ଶିକ୍ଷକ କ'ଣ କରିବେ ନା ଗୋଟେ ଶିକ୍ଷଣ କାର୍ଯ୍ୟ ପାଇଁ କ'ଣ କରିବେ ନା 3 4 ଜଣ ଲେଖାଏଁ ପିଲାଙ୍କୁ ନେଇକି କ'ଣ କରିବେ? ଦଳ ଗଠନ କରିବେ। ପ୍ରତ୍ୟେକ ଦଳକୁ ତୁମ ବିଦ୍ୟାଳୟ ଏବଂ ଏହାକୁ ଯାଉଥିବା କିଛି ରାସ୍ତା ଏବଂ ଆଖପାଖରେ କିଛି ଘରର ଏକ ରେଖାଚିତ୍ର ବା ସ୍କେଚ୍ ଆଙ୍କିବାକୁ ଦିଅ। ପ୍ରତ୍ୟେକ ଦଳକୁ କ'ଣ କହିବେ ନା ତୁମ ବିଦ୍ୟାଳୟ ଏବଂ ଏହାକୁ ଯାଉଥିବା କିଛି ରାସ୍ତା, ତୁମ ବିଦ୍ୟାଳୟକୁ ଲାଗିଥିବା କିଛି ଗୁଡ଼ିଏ କେତେ ଗୁଡ଼ିଏ ରାସ୍ତା ଏବଂ ଆଖପାଖରେ କିଛି ଘର ଏବଂ ରେଖାଚିତ୍ର ବା ସ୍କେଚ୍ ଆଙ୍କିବାକୁ ତୁମେ ଯେଉଁ ଦଳ କରିଥିବ ସେ ଦଳଙ୍କୁ ଦିଅ କରିକି ଆଣିବେ ବୋଲି। ଶେଷରେ ସମସ୍ତ ରେଖାଚିତ୍ର ବା ସ୍କେଚ୍କୁ ତୁଳନା କରି ବା କରି ଆଲୋଚନା କର। ଶେଷରେ କ'ଣ କରିବେ ତୁମ ଶିକ୍ଷକ? ତୁମେ ଯେଉଁ ସବୁ ସ୍କେଚ୍ ଚିତ୍ର କରିକି ଆଣିଥିବ ସେ ସ୍କେଚ୍ ଚିତ୍ରକୁ ଦେଖିକି ତୁଳନା କରାଯିବ। ବୁଝିପାରିଲ? ତୁମେ କରିପାରିବ, ତୁମ ବିଦ୍ୟାଳୟର ନକ୍ସା କରିବ, ହଁ, ସ୍କେଚ୍ ଚିତ୍ର କରିବ। ତୁମ ବିଦ୍ୟାଳୟଠୁ ଯେଉଁ ରାସ୍ତା ବାହାରିଛି ସେଇ ରାସ୍ତା ଦେଇକି ଚାରିଆଡ଼େ ତୁମେ ଦେଖେଇବ। ଆଉ କ'ଣ ପାଖାପାଖ ତୁମ ବିଦ୍ୟାଳୟ ପାଖାପାଖି ବଡ଼ ବଡ଼ ସ୍ଥାନ ଗୁଡ଼ିକୁ ତୁମେ ଦେଖାଇ ପାରିବ ସ୍କେଚ୍ ମାଧ୍ୟମରେ। ଯେମିତି ତୁମ ଗାଁର ମନ୍ଦିର ହେଉ କି କୌଣସି ଗୋଟିଏ ଡାକ୍ତରଖାନା ହେଉ କି ବଜାର ହେଉ, ବିଦ୍ୟାଳୟ ତ ରହିଗଲା, ହଁ କି ନାହିଁ? ପୁଷ୍କରିଣୀ ହେଉ, XYZ ଯାହା ଯାହା ତୁମ ଗାଁର ବଡ଼ ବଡ଼ ସ୍ଥାନ ସେଗୁଡ଼ିକୁ ତୁମେ ତୁମ ସ୍କେଚ୍ ଚିତ୍ର ମାଧ୍ୟମରେ ଦେଖାଇ ପାରିବ। ବୁଝିପାରିଲ? ଏହାପରେ ଆଇଲା ମାନଚିତ୍ର ଏବଂ ଏହାର ଉପାଦାନ। କ'ଣ କହିଲା? ମାନଚିତ୍ର ଏବଂ ଏହାର ଉପାଦାନ। ଏହି ସରଳ ଉଦାହରଣରୁ ଆମେ ବୁଝିପାରିବା ଯେ ମାନଚିତ୍ର ହେଉଛି କୌଣସି ଅଞ୍ଚଳର ଏକ ଚିତ୍ରିତ ଉପସ୍ଥାପନା ବା ଚିତ୍ର। ଏହା ଏକ ଛୋଟ ଅଞ୍ଚଳ, ଏକ ଗାଁ, ଏକ ସହର ଇତ୍ୟାଦି ଏକ ବୃହତ ଅଞ୍ଚଳ ଯଥା ତୁମ ଜିଲ୍ଲା, ତୁମ ରାଜ୍ୟ କିମ୍ବା ଭାରତ ପରି ଏକ ବହୁତ ବଡ଼ ଅଞ୍ଚଳ କିମ୍ବା ଏପରିକି ସମଗ୍ର ବିଶ୍ୱ ହୋଇପାରେ। ବୁଝିପାରିଲ? ଏଇ ଯେଉଁ କ'ଣ ଆମେ ଏଇ ସରଳ ଉଦାହରଣ ଜାଣିପାରିଲେ କି ବୁଝିପାରିଲେ ଯେ ମାନଚିତ୍ର ହେଉଛି ଗୋଟେ କ'ଣ କୌଣସି ଅଞ୍ଚଳର ଏକ ଚିତ୍ରିତ ଉପସ୍ଥାପନା। ମାନଚିତ୍ର ହେଉଛି ଗୋଟେ କ'ଣ କୌଣସି ଅଞ୍ଚଳର ଗୋଟେ ଚିତ୍ରିତ ଆକାରରେ ହୋଇଥିବା ଉପସ୍ଥାପନା ବା ସେ ସ୍ଥାନଟା ଆମେ ଚିତ୍ର ମାଧ୍ୟମରେ ଦେଖିଥାଉ। ଏହା ଏକ ଛୋଟିଆ ଅଞ୍ଚଳ ହୋଇପାରେ, ଗୋଟେ ଗାଁ ହେଇପାରେ କିମ୍ବା ଗୋଟିଏ ସହର ବି ହୋଇପାରେ। ଏକ ବୃହତ ଅଞ୍ଚଳ, ବୃହତ ଅଞ୍ଚଳରେ କ'ଣ ଯାଇପାରିବ ନା ତୁମ ଜିଲ୍ଲା ଯାଇପାରିବ କିମ୍ବା ତୁମ ରାଜ୍ୟ ଯାଇପାରିବ, ହଁ କି ନାହିଁ? କିମ୍ବା ଭାରତ ପରି ଏକ ବହୁତ ବଡ଼ ଅଞ୍ଚଳ ମଧ୍ୟ ଗୋଟେ ମାନଚିତ୍ରରେ ଉପସ୍ଥାପନା ହୋଇପାରିଥାଏ।
ଏହା ସହିତ ସମଗ୍ର ବିଶ୍ୱକୁ ମଧ୍ୟ ଆମେ ଗୋଟିଏ ମାନଚିତ୍ରରେ ଉପସ୍ଥାପନ କରିପାରିଥାଉ, ହଁ କି ନାହିଁ? ଭୂଚିତ୍ରାବଳୀ ହେଉଛି ଅନେକ ଗୁଡ଼ିଏ ମାନଚିତ୍ରର ଏକ ସମନ୍ୱିତ ପୁସ୍ତକ। ହେଲା, ଭୂଚିତ୍ରାବଳୀ ଯାହାକୁ ଆମେ ଆଟଲାସ୍ ବୋଲି କହିଥାଉ। ତୁମେମାନେ ସମସ୍ତେ ଆଟଲାସ୍ ବହି ବୋଲି ଗୋଟେ ଜାଣିଥିବ। ବୁକ୍ ଷ୍ଟୋରରେ ଗଲେ, ବହି ଦୋକାନରେ ମିଳିଯିବ। ଆଟଲାସ୍ ବହି ମାଗିଲେ ଦେଇଦେବେ। ଆଟଲାସ୍ ବହିଟା କ'ଣ ନା, ଆଟଲାସ୍ ବହି ହେଉଛି ଅନେକ ଗୁଡ଼ିଏ ମାନଚିତ୍ରର ଏକ ସମନ୍ୱିତ ପୁସ୍ତକ, ଅର୍ଥାତ୍ ସେଥିରେ ଅନେକ ଗୁଡ଼ିଏ ମାନଚିତ୍ର ଥାଏ। ତୁମେମାନେ ସମସ୍ତେ ଦେଖିଛ କି ନାହିଁ ଆଟଲାସ୍, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ନିଶ୍ଚିତ ପାଖରେ ଭୂଗୋଳ ପଢ଼ୁଛ ମାନେ ତୁମେ ନିଶ୍ଚିତ ଭାବରେ ଗୋଟେ ପାଖରେ ନିହାତି ଭାବରେ ଆଟଲାସ୍ ରଖିଥିବା ଉଚିତ। ଭୂଚିତ୍ରାବଳୀ ବା ଆଟଲାସ୍ କାହାକୁ କୁହାଯାଏ ନା, ଭୂଚିତ୍ରାବଳୀ ବା ଆଟଲାସ୍ ହେଉଛି ଗୋଟିଏ କ'ଣ ନା ଅନେକ ଗୁଡ଼ିଏ ମାନଚିତ୍ରର ଏକ ସମନ୍ୱିତ ପୁସ୍ତକ। ସେଥିରେ ଅନେକ ଗୁଡ଼ିଏ ମାନଚିତ୍ର ମିଶିକରି ଗୋଟିଏ ବହି ପୁସ୍ତକଟିଏ ତିଆରି ହୋଇଥାଏ। ତାହାକୁ ଆମେ କ'ଣ କହିଥାଉ? ଆଟଲାସ୍ ବୋଲି କହିଥାଉ। ଜାଣିପାରିଲ? କ୍ଲିଅର? ତୁମେ ଜାଣିବାକୁ ପାଇବ ଯେ ଅନେକ ପ୍ରକାର ମାନଚିତ୍ର ଅଛି। ତୁମେ ଯେତେବେଳେ ଆଟଲାସ୍ ଦେଖିବ, ସେତେବେଳେ ଜାଣିପାରିବ ଯେ କ'ଣ ଅନେକ ପ୍ରକାର ମାନଚିତ୍ର ଅଛି। ଭୌତିକ ବା ପ୍ରାକୃତିକ ମାନଚିତ୍ର, ଯାହା ମୁଖ୍ୟତଃ ପର୍ବତ, ସାଗର ଏବଂ ନଦୀ ପରି କିଛି ପ୍ରାକୃତିକ ବୈଶିଷ୍ଟ୍ୟକୁ ଦେଖାଏ। ହେଲା, ଭୌତିକ ବା ଯାହାକୁ ଆମେ ପ୍ରାକୃତିକ ମାନଚିତ୍ର କହିଥାଉ। ପ୍ରାକୃତିକ ମାନଚିତ୍ର ଆମେ କ'ଣ ଦେଖିବାକୁ ପାଇବା ନା, ମୁଖ୍ୟତଃ ପର୍ବତ ଦେଖିବା, ମହାସାଗର ଦେଖିବା, ନଦୀ ଦେଖିବା। ଏହିପରି କ'ଣ ପ୍ରାକୃତିକ ବୈଶିଷ୍ଟ୍ୟ ଆମେ କେଉଁଥିରେ ଦେଖିଥାଉ? ପ୍ରାକୃତିକ ମାନଚିତ୍ର ବା ଭୌତିକ ମାନଚିତ୍ରରେ ଦେଖିବାକୁ ମିଳିଥାଏ। ଯଦି ପରୀକ୍ଷାରେ ପଡ଼େ କି ଭୌତିକ ମାନଚିତ୍ରରେ ବା ପ୍ରାକୃତିକ ମାନଚିତ୍ରରେ ଆମକୁ କ'ଣ ଦେଖିବାକୁ ମିଳିଥାଏ, ତେବେ ତୁମେ ଆନ୍ସର୍ କ'ଣ ଲେଖିବ? ଲେଖିବ, ଭୌତିକ ବା ପ୍ରାକୃତିକ ମାନଚିତ୍ରରେ ମୁଖ୍ୟତଃ ପର୍ବତ, ମହାସାଗର ଓ ନଦୀ ପରି କିଛି ପ୍ରାକୃତିକ ବୈଶିଷ୍ଟ୍ୟ ଗୁଡ଼ିକୁ ଦେଖାଯାଇଥାଏ। ବୁଝିପାରିଲ? ପାଠ୍ୟପୁସ୍ତକରେ ଚିତ୍ର 5.2ରେ ଏକ ଉଦାହରଣ ଦେଖ। 5.2କି ଯିବା। ଚିତ୍ର ଦେଖ। ଏଇଟା ହେଉଛି ଆମ ଭାରତର ଭୌତିକ ମାନଚିତ୍ର ବା ଯାହାକୁ ଆମେ ପ୍ରାକୃତିକ ମାନଚିତ୍ର କହିଥାଉ। 5.2ରେ ମୁଁ ଦେଖେଇଦେଲି। ତୁମ ବହିର ପଞ୍ଚମ ଅଧ୍ୟାୟରେ ଏହି ମାନଚିତ୍ରଟି ଅଛି। ହେଲା, ଏହାକୁ କେଉଁ ମାନଚିତ୍ର କୁହାଯାଏ ନା, ଏହାକୁ ଭୌତିକ ମାନଚିତ୍ର ବା ପ୍ରାକୃତିକ ମାନଚିତ୍ର କୁହାଯାଏ। ଏ ମାନଚିତ୍ର ମୁଁ କ'ଣ କହିଥିଲି ତୁମମାନଙ୍କୁ ନା, ପର୍ବତ, ନଦୀ ଏବଂ ସମୁଦ୍ରକୁ ଦର୍ଶାଇଥାଏ। ଦେଖ, ଏଠି କ'ଣ ଆମକୁ ସାଗର ଦର୍ଶାଯାଇଛି। ଦେଖ, ଏପଟେ ଆରବ ସାଗର, ବଙ୍ଗୋପସାଗର ଅଛି, ଭାରତ ମହାସାଗର ଅଛି, ହଁ କି ନାହିଁ? ତାପରେ ଏଠି ଆମର ବିଭିନ୍ନ ପର୍ବତ ପାହାଡ଼କୁ ଏବଂ ନଦୀମାନଙ୍କୁ ଏଠି ଦର୍ଶାଯାଇଛି। ଦେଖ, ଏଇ ଯେଉଁ ଶାଖା ପ୍ରଶାଖା ଲେଖା ଯେଉଁ ଦେଖାଉ ନାହିଁ କି, ଏଗୁଡ଼ାକ କ'ଣ? ଏଗୁଡ଼ାକ ସବୁ ହେଲା ନଦୀ। ବୁଝିପାରିଲ? ଏ ସମସ୍ତ ଭୌତିକ ମାନଚିତ୍ରରେ ଦର୍ଶାଯାଇଥାଏ। ବୁଝିପାରିଲ? ଜାଣିପାରିଲ? ଆକୁ କେଉଁ ମାନଚିତ୍ର କୁହନ୍ତି? ଏହାକୁ ଭୌତିକ ମାନଚିତ୍ର ବା ପ୍ରାକୃତିକ ମାନଚିତ୍ର ବୋଲି କୁହାଯାଏ। ବୁଝିଗଲା ପିଲାମାନେ? 5.2ରେ ମୁଁ ଉଦାହରଣ ତୁମକୁ ଦେଖେଇଦେଲି। ତାପରେ ଆଉ ଗୋଟେ ପ୍ରକାରିଆ ମାନଚିତ୍ର ଆଇଲା, ତାହାକୁ ଆମେ କହୁଥାଉ ରାଜନୈତିକ ମାନଚିତ୍ର। ଗୋଟେ ଗଲା ଭୌତିକ ମାନଚିତ୍ର, ସେକେଣ୍ଡ ଆଇଲା ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ର ଆମେ କ'ଣ ପାଇବା, ଦେଖିବାକୁ ପାଇବା ନା, ଯେଉଁଥିରେ ଦେଶ କିମ୍ବା ରାଜ୍ୟର ସୀମା, ସହର ଇତ୍ୟାଦିର ବିବରଣୀ ଦେଖାଯାଏ। ହେଲା, ରାଜନୈତିକ ମାନଚିତ୍ରରେ କହିଲା ଯେଉଁଥିରେ ଦେଶ କିମ୍ବା ରାଜ୍ୟର ସୀମା, ସହର ଇତ୍ୟାଦିର ବିବରଣୀ ଦେଖାଯାଏ, ତାହାକୁ ଆମେ କ'ଣ କହିଥାଉ? ରାଜନୈତିକ ମାନଚିତ୍ର କହିଥାଉ। ତାହେଲେ ଆମକୁ ଏଥିରେ କ'ଣ ଦେଖିବାକୁ ମିଳିବ ନା, ଆମକୁ ଏଥିରେ କ'ଣ ଦେଖିବାକୁ ମିଳିବ ନା, ସମସ୍ତ ରାଜ୍ୟ। ଆମ ଭାରତର ମାନଚିତ୍ର ଯଦି ଆମେ ଦେଖିବା, ତେବେ ରାଜନୈତିକ ମାନଚିତ୍ରରେ ଆମେ ଭାରତର ସମସ୍ତ ରାଜ୍ୟକୁ ଦେଖିପାରିବା। ସେଟା ଆମେ ଭୌତିକ ମାନଚିତ୍ରରେ ଦେଖିପାରିବା ନାହିଁ। ଭୌତିକ ମାନଚିତ୍ରରେ କେବଳ ଆମେ ପର୍ବତ, ନଦୀ, ସମୁଦ୍ର ଏ ସମସ୍ତ ଜିନିଷକୁ ଦେଖିପାରିବା। କିନ୍ତୁ ରାଜନୈତିକ ମାନଚିତ୍ରରେ ଆମେ ଆମ ଭାରତର ସମସ୍ତ ରାଜ୍ୟକୁ ଦେଖିପାରିବା, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳକୁ ଦେଖିପାରିବା, ଆଉ ସେମାନଙ୍କର ରାଜଧାନୀ ଗୁଡ଼ିକୁ ମଧ୍ୟ ଦେଖିପାରିବା। ବୁଝିପାରିଲ? ତାହେଲେ ରାଜନୈତିକ ମାନଚିତ୍ରରେ ଆମେ କ'ଣ କ'ଣ ଦେଖିପାରିବା ନା, ସେଥିରେ ଆମେ କ'ଣ ଆମ ଦେଶର, ଯଦି ଆମେ ଆମ ଭାରତ ଦେଶର ରାଜନୈତିକ ମାନଚିତ୍ର ଦେଖିବା, ତେବେ ସେ ମାନଚିତ୍ର ଆମେ କ'ଣ ଦେଖିବା ନା, ଆମର ଦେଶରେ କେତେଟା ରାଜ୍ୟ ଅଛି? 28ଟା ରାଜ୍ୟ ଅଛି। ସେ 28ଟା ଯାକ ରାଜ୍ୟକୁ ଦେଖିବା ଏବଂ ଆମର କ'ଣ କେନ୍ଦ୍ରଶାସିତ ଅଞ୍ଚଳ ଯେତେ ଗୁଡ଼ିଏ ଅଛି, ସେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ଦେଖିବା। ଏହା ସହିତ ସମସ୍ତ ରାଜ୍ୟର ରାଜଧାନୀ ଗୁଡ଼ିକୁ ମଧ୍ୟ ଆମେ କେଉଁ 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 ମାନଚିତ୍ରରେ ଦେଖିପାରିବା? ଏଇ ରାଜନୈତିକ ମାନଚିତ୍ରରେ ଦେଖିପାରିବା। ଜାଣିପାରିଲ ଭୌତିକ ମାନଚିତ୍ର ଏବଂ ରାଜନୈତିକ ମାନଚିତ୍ର ମଧ୍ୟରେ ପାର୍ଥକ୍ୟ? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି?
ଆମର ପଛେ କମ୍ ପଢ଼ା ହଉ, କିନ୍ତୁ ପିଲେ ତୁମେମାନେ ବୁଝି ବୁଝି ଯାଅ। ମୁଁ ଚାହେଁ ତୁମେମାନେ ବୁଝି ବୁଝି ଯାଅ ବୋଲି। ଭୌତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ମଧ୍ୟରେ ପାର୍ଥକ୍ୟ ଜାଣିଲ? ଭୌତିକ ମାନଚିତ୍ରକୁ ଆମେ ପ୍ରାକୃତିକ ମାନଚିତ୍ର କହିଥାଉ, ଅର୍ଥାତ୍ ଆମେ ପ୍ରକୃତିର ଅଂଶକୁ କେଉଁ ମାନଚିତ୍ର ଦର୍ଶାଇଥାଏ? ପ୍ରାକୃତିକ ମାନଚିତ୍ର ବା ଭୌତିକ ମାନଚିତ୍ର ଦର୍ଶାଇଥାଏ। ଯେମିତି ପର୍ବତ, ସାଗର, ନଦୀ, ଏ ସମସ୍ତ ଜିନିଷକୁ ଭୌତିକ ମାନଚିତ୍ରରେ ଦର୍ଶାଇଥାଏ। କିନ୍ତୁ ରାଜନୈତିକ ମାନଚିତ୍ରରେ ଆମ ଦେଶର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟର ରାଜଧାନୀ ଗୁଡ଼ିକ କେଉଁଥିରେ ଦର୍ଶାଇଥାଏ? ଏଇ ରାଜନୈତିକ ମାନଚିତ୍ରରେ ଦର୍ଶାଇଥାଏ। ବୁଝିପାରିଲ? ଆଉ ଗୋଟେ ପ୍ରକାରିଆ ମାନଚିତ୍ର ହେଲା, ସେଇ ମାନଚିତ୍ରର ନାଁ ହେଲା ତଥ୍ୟଭିତ୍ତିକ ମାନଚିତ୍ର। ଏ ମାନଚିତ୍ରର ନାମ କ'ଣ? ତଥ୍ୟଭିତ୍ତିକ ମାନଚିତ୍ର। ତଥ୍ୟଭିତ୍ତିକ ମାନଚିତ୍ରରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ସୂଚନା ସହିତ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ଶୀର୍ଷକ ଦେଖାଇଥାଏ। ବୁଝିପାରିଲ? ଏ ତଥ୍ୟଭିତ୍ତିକ ମାନଚିତ୍ରରେ ଆମକୁ କ'ଣ ମିଳିଥାଏ ନା କିଛି ତଥ୍ୟ ଦିଆଯାଇଥାଏ ସେ ମାନଚିତ୍ରରେ। ବୁଝିପାରିଲ? କ'ଣ ତଥ୍ୟ ନା ଉଦାହରଣ ସ୍ୱରୂପ ଗୋଟେ ଦେଲା ଜନସଂଖ୍ୟା, ଖଣିଜ ମାନଚିତ୍ର। କେତେକ ତଥ୍ୟଭିତ୍ତିକ ମାନଚିତ୍ର ପାଠ୍ୟପୁସ୍ତକରେ ଚିତ୍ର 6.3 ଏବଂ ଚିତ୍ର 8.1ରେ ଅନ୍ତର୍ଭୁକ୍ତ। ବୁଝିପାରିଲ? ଏ ଯେଉଁ ତଥ୍ୟଭିତ୍ତିକ ମାନଚିତ୍ର କହିଲା, ଏଇଟା କିଛି ଗୋଟେ ତଥ୍ୟକୁ ସେ ମାନଚିତ୍ରରେ ଉପସ୍ଥାପନ କରିଥାଏ। ଯେମିତି ସେ କହିଲା କି ଜନସଂଖ୍ୟା ହଉ, ମନେକର ଭାରତର ଗୋଟେ ମାନଚିତ୍ର ହେଇଛି, ସେଇଟା ହେଲା ଗୋଟେ ତଥ୍ୟଭିତ୍ତିକ ମାନଚିତ୍ର। କେତେବେଳେ ଜାଣିବା ନା ସେ ମାନଚିତ୍ରରେ କ'ଣ ହେଇଥିବ? ବିଭିନ୍ନ ରାଜ୍ୟ ଗୁଡ଼ିକରେ ଲୋକଙ୍କର ଜନସଂଖ୍ୟା ଗୁଡ଼ିକୁ ଲେଖା ହେଇଥିବ। କିଛି କିଛି ମାନଚିତ୍ର ଥିବ, ସମସ୍ତ ରାଜ୍ୟରେ କେଉଁଠି କେଉଁ ପ୍ରକାର ଖଣିଜ ସମ୍ପଦ ଅଛି ତାକୁ ବି ଦର୍ଶାଇଥିବ। ବୁଝିପାରୁଛ ନା ବୁଝିପାରୁନ? ଏହାକୁ କ'ଣ କୁହାଯାଏ ନା ଏହାକୁ ତଥ୍ୟଭିତ୍ତିକ ମାନଚିତ୍ର କୁହାଯାଏ। ଏହି ତଥ୍ୟଭିତ୍ତିକ ମାନଚିତ୍ର ଆମର ଗୋଟେ ଦିଆହେଇଛି 6.3 ଆଉ 8.1 ଚିତ୍ରରେ ଅଛି। ମାନେ ଆମର ଯଦି ଷଷ୍ଠ ଅଧ୍ୟାୟକୁ ଯିବା ଆଉ ଅଷ୍ଟମ ଅଧ୍ୟାୟକୁ ଯିବା, ତେବେ ସେଠି ଆମକୁ ଏଇ ଦୁଇଟା ଜିନିଷ ଦେଖିବାକୁ, ଏଇ ଦୁଇଟା ମାନଚିତ୍ର ଦେଖିବାକୁ ମିଳିବ। ତଥାପି ମୁଁ ତୁମକୁ ଦେଖାଇ ଦେଉଛି। 6.3 ମାନଚିତ୍ରଟା ମୁଁ ପ୍ରଥମେ ଦେଖାଉଛି ତୁମକୁ, ତାପରେ 8.1 ଦେଖେଇବି। ଦେଖ ପିଲାମାନେ, ଏଗୁଡ଼ାକ ହେଲା 6.3ର ମାନଚିତ୍ର। ଏଇଟା ଗୋଟେ ତଥ୍ୟଭିତ୍ତିକ ମାନଚିତ୍ର। ଦେଖ, ଏଠି ଲେଖା ହେଇଛି ସିନ୍ଧୁ ସରସ୍ୱତୀ ସଭ୍ୟତାରେ କେତେକ ମୁଖ୍ୟ ବସତିର ମାନଚିତ୍ର। ପର୍ବତମାଳା ଗୁଡ଼ିକୁ ବାଦାମୀ ରଙ୍ଗରେ ଦର୍ଶାଯାଇଛି। କହିଲା ପର୍ବତମାଳା ଦ୍ୱାରା ଗଠିତ ପ୍ରାକୃତିକ ସୀମା ଗୁଡ଼ିକ ଉପରେ ଧ୍ୟାନ ଦିଅ। ହେଲା, ଏଠି କ'ଣ ବିଭିନ୍ନ ତଥ୍ୟ ଦିଆଯାଇଛି। ଦେଖ ଏ ମାନଚିତ୍ରରେ ଦେଖ, ମହେଞ୍ଜୋଦାର ହଉ, ହେଲା, ଲାଖନଜୋଦାର ହଉ କି ବର୍ଡ଼ର କୋଟ ହଉ, ବାଲାକୋଟ ହଉ, ଖିରସାର ହଉ, ଢୋଲବୀର ହଉ, ହେଲା, ନାଗୱାଡ଼ ହଉ, ନାଗେଶ୍ୱର ହଉ, ଏ ଯେଉଁ ସବୁ ସ୍ଥାନ ଗୁଡ଼ିକ ଦର୍ଶାଯାଇଛି, ଏ ସମସ୍ତ ସ୍ଥାନ ଗୁଡ଼ିକ କିଛି ତଥ୍ୟଭିତ୍ତିକ ସ୍ଥାନ ଗୁଡ଼ିକ, ତଥ୍ୟଭିତ୍ତିକ ସ୍ଥାନ ଗୁଡ଼ିକୁ ଦର୍ଶାଯାଇଛି। ବୁଝିପାରିଲ? ମହେଞ୍ଜୋଦାଟା କ'ଣ? ମହେଞ୍ଜୋଦାଠାରେ କ'ଣ ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା, ହଁ କି ନାଇଁ? ସେଠାରେ କ'ଣ ଆମକୁ ପ୍ରତ୍ନତାତ୍ତ୍ୱିକ ଖନନ କରିକି ସେଠୁ ବିଭିନ୍ନ ନୂତନ ନୂତନ ସାମଗ୍ରୀ ଆମକୁ ମିଳିଥିଲା। ସେ ଜାଗାଟା କ'ଣ ପ୍ରାଚୀନ, ବହୁତ ପ୍ରାଚୀନ କାଳର ଗୋଟେ ସ୍ଥାନ। ସେ ସ୍ଥାନକୁ ଏଇଠି ଦର୍ଶାଗଲା, ହେଲା, ତଥ୍ୟ ଭିତ୍ତିକରେ। ହେଲା, ଏମିତି ଆହୁରି ବହୁତ ସାରା ସ୍ଥାନ ଗୁଡ଼ିକୁ ଦର୍ଶାଯାଇଛି, ଯେଉଁଠି କ'ଣ କିଛି କିଛି ଖଣିଜ ସମ୍ପଦ ଥାଇପାରେ ଅଥବା ସେ ସ୍ଥାନ କ'ଣ ପାଇଁ ଗୋଟିଏ ପ୍ରସିଦ୍ଧ ଥିବ, ଯେହେତୁ ଆମକୁ ଏଠି କିଛି ତଥ୍ୟ ମିଳିପାରିବ, ତେଣୁ ତାକୁ ତଥ୍ୟଭିତ୍ତିକ ମାନଚିତ୍ର କୁହାଯାଏ। ବୁଝିପାରିଲ? ଆଉ ଗୋଟେ ଥିଲା 8.1। ଦେଖ ପିଲାମାନେ, ଏଇଟା ହେଲା ଗୋଟେ ତଥ୍ୟଭିତ୍ତିକ ମାନଚିତ୍ର। ଦେଖ, 8.1, ଭାରତର ବିଭିନ୍ନ ଅଞ୍ଚଳରୁ ମିଳୁଥିବା ଖାଦ୍ୟ ଶସ୍ୟ ଏବଂ ଡାଲିର କିଛି ଉଦାହରଣ। ଦେଖ, ପୁରା ଦେଖେଇଦେଲା। ରାଜମା ହେଲା, ଧଳା ଲୋବିଆ, ବାସୁମତୀ, ମୁଗ ଡାଲି, ମସୁର ଡାଲି, ଚଣା ଡାଲି, ଚାଉଳ, ହରଡ଼, ବାଜରା ହେଲା, ବୁଟ ଚଣା, ଏସବୁ କେଉଁ କେଉଁ ସବୁ ରାଜ୍ୟରେ ମିଳିଥାଏ। ଛତୁଆ ହଉ, ହରଡ଼ ଡାଲି ହଉ, ଚଣା ଡାଲି ହଉ, ହେଲା, ଜୱାର ହଉ, ସୋନା ମସୁରୀ, ପୋନି ଚାଉଳ, ବାଜରା, କୋଲାମ ଚାଉଳ, ଏସବୁ କ'ଣ କେଉଁ କେଉଁ ରାଜ୍ୟରେ ମିଳେ। ଏଇଟା ଗୋଟେ ତଥ୍ୟଭିତ୍ତିକ ମାନଚିତ୍ର କି ନାହିଁ? ଆମେ କ'ଣ ଜାଣିପାରିବା ଯେତେବେଳେ ଗୋଟେ ଆମେ ମାନଚିତ୍ର ମାଧ୍ୟମରେ ବିଭିନ୍ନ ଚିତ୍ର ଦ୍ୱାରା ଏଠି ଦର୍ଶାଯାଇଗଲା। ହେଲା, ଆମ ଓଡ଼ିଶାରେ ଦେଖିଲ କେଉଁ କେଉଁ ଜିନିଷ ମିଳେ। ଆମ ଓଡ଼ିଶାରେ କ'ଣ ବୁଟ ଚଣା, ମକା, ମାଣ୍ଡିଆ, ହଁ କି ନାହିଁ? ଏ ସମସ୍ତ ଜିନିଷ ମିଳିଥାଏ, ହଁ କି ନାହିଁ? ଆକୁ ଦର୍ଶାଇ ଦେଲା ଏଠି, ଆମେ ଜାଣିଦେଲେ ଆମ ଓଡ଼ିଶାରେ ଏଇସବୁ ଜିନିଷ ମିଳୁଛି। ହେଲା, କି ଆଉ ଅଲଗା ରାଜ୍ୟରେ କ'ଣ କ'ଣ ସବୁ ଜିନିଷ ମିଳୁଛି, ଏଠି କ'ଣ ସବୁ ଚିତ୍ର ଦ୍ୱାରା ଦର୍ଶାଯାଇଛି, ଯାହାଫଳରେ ଆମେ କ'ଣ ଏଇ ଚିତ୍ରକୁ ଦେଖିକି ଅତି ସହଜରେ ଜାଣିପାରିଲେ। ତେଣୁ ଏଇ ପ୍ରକାରିଆ ମାନଚିତ୍ରକୁ ଆମେ କ'ଣ କହିବା ନା ଆକୁ ଆମେ କହିବା ତଥ୍ୟଭିତ୍ତିକ ମାନଚିତ୍ର। ବୁଝିପାରିଲ ପିଲାମାନେ? ଏତିକି କ୍ଲିଅର ହେଲ? ପିଲାମାନେ, ଜାଣିପାରିଲ ତିନି ପ୍ରକାରିଆ ମାନଚିତ୍ର କ'ଣ କ'ଣ? ତିନି ପ୍ରକାରିଆ ମାନଚିତ୍ର, ପ୍ରଥମେ ହେଲା ଭୌତିକ ମାନଚିତ୍ର ବା ଯାହାକୁ ଆମେ ପ୍ରାକୃତିକ ମାନଚିତ୍ର କହିଥାଉ। ସେକେଣ୍ଡରେ ହେଲା ଆମର କ'ଣ ନା ରାଜନୈତିକ ମାନଚିତ୍ର ଏବଂ ଥାର୍ଡ଼ରେ ଆସିଲା ତଥ୍ୟଭିତ୍ତିକ ମାନଚିତ୍ର। ବୁଝିପାରିଲ? ଏହାକୁ ତୁମକୁ ମୁଁ ବହୁତ ଭଲ ଭାବରେ ଦେଖାଇଦେଲେ, ବୁଝାଇଦେଲେ ମଧ୍ୟ। ଏହା ବ୍ୟତୀତ ପ୍ରତ୍ୟେକ ମାନଚିତ୍ରରେ ତିନୋଟି ମୌଳିକ ଉପାଦାନ ରହିଛି। ହେଲା, ପ୍ରତ୍ୟେକ ମାନଚିତ୍ରରେ ତିନୋଟି ମୌଳିକ ଉପାଦାନ ଅଛି। କ'ଣ ସେ ତିନୋଟି ମୌଳିକ ଉପାଦାନ? ଗୋଟେ ହେଲା ଦୂରତା, ଗୋଟେ ହେଲା କ'ଣ ଦୂରତା, ଆଉ ଗୋଟେ ଦିଗ, ଆଉ ଗୋଟେ ସଂକେତ। ଏ ପ୍ରତ୍ୟେକ ମାନଚିତ୍ରରେ ତିନୋଟି ଉପାଦାନ ଅଛି। ସେ ତିନୋଟି ଉପାଦାନ ହେଲା, ଗୋଟେ ହେଲା ଦୂରତା, ଆଉ ଗୋଟେ ହେଲା ଦିଗ, ଆଉ ଗୋଟେ ହେଲା ସଂକେତ। ଚିତ୍ର 1.1ରେ କେବଳ ଦିଗଟିକୁ ଥିବାରୁ ଏହାକୁ ମାନଚିତ୍ର କୁହା ନଯାଇ ରେଖାଚିତ୍ର ବା ସ୍କେଚ୍ ବୋଲି ଦର୍ଶାଯାଇଛି। ବୁଝିପାରିଲ? ଚିତ୍ର 1.1 ଯେଉଁ ମୁଁ ଏଗୁଡ଼ାକ ଦେଖାଉଥିଲି, ହେଲା, ଏଇ ଚିତ୍ରରେ କ'ଣ ହେଇଛି ନା ଏଇ ଚିତ୍ରରେ କେବଳ କ'ଣ ଦିଗକୁ ଦର୍ଶାଯାଇଛି, ହଁ କି ନାହିଁ? ଯେହେତୁ ଖାଲି ଦିଗକୁ ଦର୍ଶାଇଛି, ତେଣୁ ଏହାକୁ ମାନଚିତ୍ର ନ କୁହାଯାଇ ରେଖାଚିତ୍ର ବା ସ୍କେଚ୍ ବୋଲି ଦର୍ଶାଇଛି। ବୁଝିପାରିଲ? ଦୂରତା ସାଧାରଣତଃ ମାନ ମାଧ୍ୟମରେ ମାନଚିତ୍ରରେ ଦର୍ଶାଇଥାଏ। ହେଲା, ଦୂରତା ସାଧାରଣତଃ ମାନ ବା ସ୍କେଲ୍ ମାଧ୍ୟମରେ ମାନଚିତ୍ର ଦର୍ଶାଇଥାଏ। ହେଲା, ଦୂରତାକୁ ଆମେ କେମିତି ଜାଣିବା ନା ଏଇଟା ଆମେ ମାନଚିତ୍ର ମାଧ୍ୟମରେ କେବଳ ଜାଣିବା। ଏଇଟା ଗୋଟିଏ ମାନଚିତ୍ର କୁହାଯାଇପାରିବ ନାହିଁ। ଏହା ଗୋଟିଏ କ'ଣ? ଏହା ଗୋଟିଏ କେବଳ ସ୍କେଚ୍ ବୋଲି ଆମେ ତାକୁ କହିପାରିବା। ଏହା ଗୋଟିଏ ଚିତ୍ର, କିନ୍ତୁ ମାନଚିତ୍ରରେ ଆମର ଦୂରତା ଥାଏ। ବୁଝିପାରିଲ? ଦୂରତା ସାଧାରଣତଃ ମାନ ମାଧ୍ୟମରେ ମାନଚିତ୍ର ଦର୍ଶାଇଥାଏ। ମାନ ମାଧ୍ୟମରେ କ'ଣ କରାଯାଇଥାଏ? ଦୂରତାକୁ ମାନଚିତ୍ରରେ ଦର୍ଶାଯାଇଥାଏ। ବୁଝିପାରିଲ? ତୁମେ କେବେ ଭାବିଛ କି ଏକ ଛୋଟ କାଗଜ ଖଣ୍ଡ ଉପରେ ଏକ ବିଶାଳ ସ୍ଥାନ କିପରି ଚିତ୍ରିତ ହୋଇପାରୁଛି? ତୁମେ ଭାବିବା କଥା ନାହିଁ, ଗୋଟେ ଛୋଟ କାଗଜ ଉପରେ ଆମ ପୃଥିବୀ କେଡ଼େ ବଡ଼ ବିଶାଳ, ହଁ କି ନାହିଁ? ଏଇ ଏଡ଼େ ବଡ଼ ବିଶାଳ ପୃଥିବୀକୁ ଆମେ କ'ଣ ଗୋଟିଏ କାଗଜ ମାଧ୍ୟମରେ ଉପସ୍ଥାପନ କରିପାରୁଛେ। କେମିତି କରୁଛେ ଭାବିଛ କେତେବେଳେ? ଏସବୁ ମାନଚିତ୍ରର ସ୍କେଲ୍ ବା ମାନ ପାଇଁ ସମ୍ଭବ। ଏସବୁ କାହା ପାଇଁ ସମ୍ଭବ? ମାନଚିତ୍ରର ସ୍କେଲ୍ ବା ମାନ ପାଇଁ ସମ୍ଭବ। ମାନଚିତ୍ରର ସ୍କେଲ୍ ବା ଯାହାକୁ ଆମେ ମାନ ବୋଲି କହୁ, ତାହା ପାଇଁ କ'ଣ ଆମେ ଗୋଟେ ବିରାଟ ବଡ଼ ପୃଥିବୀ ହେଉ କି ଆମ ଦେଶ ଭାରତ ହେଉ, ସେସବୁ ଜିନିଷକୁ ଆମେ କ'ଣ ଗୋଟିଏ ମାନଚିତ୍ର, ଗୋଟେ କାଗଜ ଉପରେ ସ୍ଥାନ ଦେଇପାରିଥାଉ। ବୁଝିପାରିଲ? ଆସ ଏକ ଛୋଟ ସହରର ମାନଚିତ୍ର ଦେଖିବା। କହିଲା ଆସ ଏକ ଛୋଟ ସହର ମାନଚିତ୍ର ଦେଖିବା, ଯେଉଁଟା ତୁମକୁ ମୁଁ ଦେଖେଇଛି ଚିତ୍ର 1.1ରେ। ହେଲା, ମାନଚିତ୍ର ଥିବା ପ୍ରତ୍ୟେକ ସେଣ୍ଟିମିଟର ଭୂମିରେ ଏକ ନିର୍ଦ୍ଦିଷ୍ଟ ଦୂରତା ଦର୍ଶାଏ। ହେଲା, ଏ ଯେଉଁ ଚିତ୍ର 1.1ରେ ଦେଖୁଛେ, ପ୍ରତ୍ୟେକ ସେଣ୍ଟିମିଟରରେ କ'ଣ ହୋଇଯାଏ? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ଦର୍ଶାଇଥାଏ, ହଁ କି ନାହିଁ? ଭୂମିରେ କ'ଣ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଦର୍ଶାଇଥାଏ। ଆସ ଅନୁମାନ କରିବା ଯେ ଏହା 500 ମିଟର, ତେଣୁ ଏଠାରେ ମାନ ବା ସ୍କେଲ୍ ହେଉଛି 1 ସେମି ସମାନେ 500 ମିଟର। ବୁଝିପାରିଲ? ଆସ ଅନୁମାନ କରିବା। ଅନୁମାନ କରିବା, ମନେକର ଧରିନିଅ ଗୋଟେ ସେମିକି ଆମେ 500 ମିଟର ନେବା। ବାସ୍ତବରେ କ'ଣ ସେ ସ୍ଥାନଟା 500 ମିଟର। ଯଦି ଆମେ ଚିତ୍ର ମାଧ୍ୟମରେ ଦେଖେଇବା, ତାହେଲେ ଆମେ ଧରି ନେବା ଗୋଟିଏ ସେମିରେ ଆମେ 500 ମିଟର ସ୍ଥାନକୁ ଦେଖାଇ ପାରିବା। ଏମିତି ଆମେ ନେଇପାରିବା ଅନୁମାନ, ଅର୍ଥାତ୍ 1 ସେମି ସମାନେ 500 ମିଟର। ଏବେ ଏହି ପାଠ୍ୟପୁସ୍ତକର ପଞ୍ଚମ ଅଧ୍ୟାୟରେ ଥିବା ଚିତ୍ର 5.2ରେ ଥିବା ଭାରତ ମାନଚିତ୍ରକୁ ଦେଖ, ଯେଉଁଟା ତୁମକୁ ମୁଁ ଦେଖାଇ ଦେଇଛି 5.2ରେ। ହେଲା, ଏହି ମାନଚିତ୍ରରେ ନିମ୍ନରେ ବାମ କୋଣରେ ରୁଲରରେ 500 ଏବଂ ପାର୍ଶ୍ୱରେ କିଲୋମିଟର ଦେଖାଯାଇଛି। ବୁଝିପାରିଲ? ସେଇ ମାନଚିତ୍ରରେ କ'ଣ କରାଯାଇଛି? ପାର୍ଶ୍ୱରେ 500 ଏବଂ ରୁଲରରେ ସେଟା କ'ଣ ବାମ କୋଣର ରୁଲରରେ କ'ଣ 500 ଏବଂ ପାର୍ଶ୍ୱରେ କିଲୋମିଟର ବୋଲି ଲେଖାଯାଇଛି। ଅର୍ଥାତ୍ ମାନଚିତ୍ରର ଯେଉଁ ଛୋଟିଆ ଛୋଟିଆ ସ୍ଥାନ ଗୁଡ଼ିକ ସେ ଯାଇଛି, ସେ ସମସ୍ତ ସ୍ଥାନକୁ କ'ଣ ପ୍ରତ୍ୟେକ ପାର୍ଶ୍ୱ କ'ଣ ନା 500 କିଲୋମିଟରରେ ଲେଖା ଯାଇଥାଏ। ବୁଝିପାରିଲ? ଏହାର ଅର୍ଥ ହେଉଛି କ'ଣ ନା ମୁଦ୍ରିତ ମାନଚିତ୍ର 2.5 ସେଣ୍ଟିମିଟର ମାପ ବିଶିଷ୍ଟ ଏକ ରୁଲର ଭୂମିରେ 500 କିଲୋମିଟର ସହ ସମାନ। ଏହା ଅର୍ଥ ହେଉଛି କ'ଣ ନା 2.5 ସେଣ୍ଟିମିଟର ମାପ ବିଶିଷ୍ଟ ଏକ ରୁଲର ଭୂମିରେ 500 କିଲୋମିଟର ଦର୍ଶାଇଛି। ଅର୍ଥାତ୍ 2.5 ସେମି ଯେତିକି ଜାଗା, ସେତିକି ଜାଗାରେ କେତେ ସେଣ୍ଟିମିଟର ଜାଗାକୁ, କେତେ କିଲୋମିଟର ଜାଗାକୁ ଦର୍ଶାଇଛି? 500 କିଲୋମିଟର ଜାଗାକୁ ବା ସ୍ଥାନକୁ ଦର୍ଶାଇଛି। କେଉଁଥିରେ? ମାନଚିତ୍ରରେ। ଅର୍ଥାତ୍ ମାନଚିତ୍ରର ଦୂରତା 2.5 ସେମି ବାସ୍ତବ ଭୂମିରେ 500 କିମି ସହ ସମାନ। ମାନଚିତ୍ରରେ 2.5 ସେମି ଯେତିକି, ବାସ୍ତବରେ ବା ସତରେ ସେଇଟା କେତେ ସେମି ସହିତ ସମାନ ହେବ? ସେଇଟା 500 କିଲୋମିଟର ସାଙ୍ଗେ ସମାନ ହେବ। 2.5 ସେମିଟାକୁ ଆମେ କ'ଣ ଯେତେବେଳେ ଗୋଟେ କାଗଜରେ ତାକୁ ଉପସ୍ଥାପନ କଲେ, ତାହେଲେ ଆମେ 2.5 ସେମିରେ କଲେ, କିନ୍ତୁ ସେଇଟା ପ୍ରକୃତ ଦୂରତା କେତେ ତାର? ତାର ପ୍ରକୃତ ଦୂରତା ହେଉଛି 500 କିଲୋମିଟର। ବୁଝିପାରିଲ? ମାନେ ମାନଚିତ୍ର 2.5 ସେମି, ବାସ୍ତବରେ ବା ସତରେ ତାର ପ୍ରକୃତ ଦୂରତା କେତେ? 500 କିଲୋମିଟର। ତାକୁ ଆମେ 2.5 ସେମି ଜାଗାରେ ଦର୍ଶାଇଥାଉ। ତେଣୁ ମାନଚିତ୍ରରେ ପ୍ରଦର୍ଶିତ ଦୁଇଟି ବିନ୍ଦୁ ମଧ୍ୟରେ ବାସ୍ତବ ଦୂରତା ମାନଚିତ୍ରକୁ ବ୍ୟବହାର କରୁଥିବା ସ୍କେଲ୍ ବା ମାନ ଉପରେ ନିର୍ଭର କରେ। ତେଣୁ କ'ଣ, ମାନଚିତ୍ରରେ ପ୍ରଦର୍ଶିତ ଦୁଇଟି ବିନ୍ଦୁ ମଧ୍ୟରେ ବାସ୍ତବ ଦୂରତା ମାନଚିତ୍ରରେ ବ୍ୟବହାର କରାଯାଉଥିବା ସ୍କେଲ୍ ବା ମାନ ଉପରେ ନିର୍ଭର କରିଥାଏ। ବୁଝିପାରିଲ ପିଲେ? ଆଜି ତ କ୍ଲାସ୍ ଏତିକି ପଢ଼େଇଲି, ବହୁତ ହି ବଡ଼ କ୍ଲାସ୍ ହେଇଗଲାଣି। ମୁଁ ଭାବୁଛି କି ୟାର ପାର୍ଟ ପାର୍ଟ କରିକି ସବୁତିକ କ୍ଲାସ୍ ଆସିବ। ଯଦି ତୁମେ ଏତିକି ଭଲ ଭାବରେ ବୁଝିଯାଇଛ, ତେବେ ଜାଣିବି ମୋ ପଢ଼ାର ମୂଲ୍ୟ ରହିଲା। ଯଦି କାହାର କେଉଁଠାରେ ଅବୁଝା ଅଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ କ୍ଲାସ୍ ଆମେ ଯେତେବେଳେ କରିବା, ଆସ ଅନୁସନ୍ଧାନ କରିବାଠୁ ଆମେ ପଢ଼ିବା। ବୁଝିପାରିଲ? ଆଶା କରୁଛି ଆଜିର କ୍ଲାସ୍ଟି ତୁମେମାନେ ସମସ୍ତେ ବହୁତ ହି ଭଲ ଭାବରେ ବୁଝିପାରିଥିବ। ଯଦି ତୁମମାନଙ୍କର କେଉଁଠି ଅବୁଝା ଅଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଉ ହଁ, ତୁମେମାନେ କ୍ଲାସ୍ କରିନେଲ, ଆଉ ତୁମ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କର, ସେମାନେ ବି କ୍ଲାସ୍ କରିନିଅନ୍ତୁ। ତ ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।